ଆମର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିବ, ସେ ସବୁବେଳେ ସଫଳଗାମୀ ହୁଅନ୍ତୁ। ଆଉ ଦ୍ୱିତୀୟତଃ କ'ଣ ହେଉଛି ନା, ସେ ନିରୋଗୀ ହେଇ ଦୀର୍ଘାୟୁ ହୁଅନ୍ତୁ ଏବଂ ଶତାୟୁ ହୁଅନ୍ତୁ ଏବଂ ସେ ଓଡ଼ିଶାର ପୁନର୍ବାର ରାଜନୀତି, ପୁନର୍ବାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏଇଟା 6 ଥର ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଏଇଟା ସାରା ଓଡ଼ିଶା, ସାରା ଭାରତବର୍ଷରେ ସେ ଏକ ନମ୍ବର ହେଇସାରିଛନ୍ତି ଏବଂ ପୃଥିବୀରେ ବି ମଧ୍ୟ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ରହିବେ। ଯାହାକି ଏଇଟା ମୋର ତାଙ୍କ ପ୍ରତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅପାର କରୁଣା ରହୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଜୟ ନବୀନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ସାରା ଭାରତବର୍ଷରେ, ଯିଏକି ସେ ଆମ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଏଇ ଗତକାଲି 4% ମହଙ୍ଗା ଭତ୍ତା ଦେଇଛନ୍ତି। 4 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ରିଟାୟାର୍ଡ଼ ଏମ୍ପ୍ଲୟିଜ୍, ଅବସରପ୍ରାପ୍ତ ସରକାରୀ ଇଏ ଅଫିସର ମାନେ କର୍ମଚାରୀ ଉପକୃତ ହେବେ। ତେଣୁ ଗତ ବର୍ଷ ନୂଆ ବର୍ଷର ନୂତନ ଝଲକ ଦେଲେ। ଆମମାନଙ୍କ ମଧ୍ୟରେ ଇନ୍ସପିରେସନ୍ ଏତେ ହେଲା, ଆମେ ଏଇ ଡିସେମ୍ବର 23ରେ ଫାଉଣ୍ଡେସନଟା କରିଥିଲୁ ଜୟଦେବ ଭବନରେ। ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା MLA ମଧ୍ୟ ଆସିଥିଲେ। ଆମର ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନ୍ ଭୂୟସୀ ପ୍ରଶଂସା କଲେ। ସେଦିନ ମୁଁ ଧନ୍ୟବାଦ ଦେଇଥିଲି ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ 11% ଏବଂ 3% ଗତ ବର୍ଷ ଦେଇଥିଲେ ଏବଂ ସବୁ ଏରିୟର ସହିତ ଦେଇଥିଲେ। ଏ ବର୍ଷ ମଧ୍ୟ ଗତକାଲି ଦେଇଥିବାରୁ ଆମ ମନରେ ଆନନ୍ଦର ଝଲକ ରହିଛି ଯେ ରିଟାୟାର୍ଡ଼ ଲୋକଙ୍କୁ ମଧ୍ୟ ସେ ଯଥାମାନ୍ୟ ଦେଉଛନ୍ତି। ଆମେ ସବୁ ସିନିୟର ସିଟିଜେନ୍, ଆମେ ତାଙ୍କୁ ନୂତନ ବର୍ଷର 2023ରେ ବଧାଇ ଜଣାଉଛୁ। ଏ ବ୍ୟକ୍ତିତ୍ୱ ଥିଲା ତକ ସେ ସବୁବେଳେ ଆମର ନେତୃତ୍ୱ ନିଅନ୍ତୁ, ସାରା ଓଡ଼ିଶାର 4.5 କୋଟି ଜନମାନସରେ ଅଧିନାୟକ ହୁଅନ୍ତୁ, ଜନନାୟକ ହୁଅନ୍ତୁ। ଆମର ସେ ଗାର୍ଡ଼ିଆନ୍ ସଦୃଶ, ଆମର ବାପ ସଦୃଶ, ଆମେ ମଧ୍ୟ ତାଙ୍କୁ ମାନୁଛୁ ଯେହେତୁ।